ଆଉ ଏତିକି ନାହିଁ, ଆହୁରି ବି ଆମ୍ବୁଲ କରାହେବ, ତ ଏତିକି ଆଣିଥିଲି। ଏପଟେ ଆମର ମା ବି ପନିକିରେ ମୁଁ ଦୁଇ ଫାଳା କରିଦେଉଛି, ତ ସେପଟେ ପନିକିରେ ଆଉ ଥରେ ଚାରି ଫାଳା କରୁଛନ୍ତି। ଆଉ ଦେଖନ୍ତୁ, ଡେକ୍ଚିରେ ଏଇଟା ବୁତୁରି ଦେଇ ସାରିଲୁଣି ହେଲେ, ଆଉ ଏତିକି ଅଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏବେ କହିବାକୁ ଗଲେ ଆମେ ଆମ୍ବ ଛାଞ୍ଚୁଛୁ। ମୁଁ ଆଣିଥିଲି 2 ଦିନ ପୂର୍ବରୁ ଆମ୍ବ ଆଣିଥିଲି, ତ ସେଟାକ ଆମ୍ବ ଚଞ୍ଚା ହେଇନଥିଲା, ତ ଏବେ ଛାଞ୍ଚୁଛୁ ଆମ୍ବରାକ ଆମ୍ବୁଲ କରିବା ପାଇଁ। ତ ଦେଖନ୍ତୁ ଏପଟେ। ତ ଦେଖନ୍ତୁ, ଆଉ ଇଏ ବି ଛାଞ୍ଚୁଛି ଢେଲ ରୁବି। କହିଲେ ତାର ଟିକେ ଦେହ ଠିକ୍ ନାହିଁ, କହିବାକୁ ଗଲେ ତାକୁ ମାହାପୁର ହେଇଯାଇଛି। ତ ସିଏ ଏବେ ତା ସହିତ ମୁଁ ଭିଡ଼ିଓ ବି ଢେର ଦିନ ହେଲା ମାନେ ଏକାଠି ଏବେ ବନଉନାହିଁ, କାହିଁକିନା ମୁଁ ପଳାଉଛି ଅଲଗା ଆଡ଼େ ବନେଇବା ପାଇଁ। ଆଉ ଦେଖନ୍ତୁ, ଆମ୍ବ ବହୁତ ସାରା ଛାଞ୍ଚି ସାରିଛୁ ଏବେ। ଆଉ ଏପଟେ ନ ଚାଞ୍ଚିଲେ ଆମ୍ବରାକ ବି ଅଛି, ଦେଖନ୍ତୁ। ଆଉ ଏତିକି ନାହିଁ, ଆହୁରି ବି ଆମ୍ବୁଲ କରାହେବ, ତ ଏତିକି ଆଣିଥିଲି, 2 ଦିନ ହେଲା ଆଣିଲିଣି। କିନ୍ତୁ ଆପଣଙ୍କୁ ଦେଖେଇଥିଲେ ଛାତ ଉପରକୁ ଯିବା ପାଇଁ ସିଡ଼ି ନଥିଲା, ସେଟା ତଳେ ଶୁଖାଉଥିଲା। ଆଉ ଏରାକ ତ ଏବେ ଇରା ଛଞ୍ଚା ହେଲେ, ଇରା ଛଞ୍ଚା ସରିଲା ପରେ ଛାତ ଉପରେ ଶୁଖା ହେବ, କାହିଁକିନା ମୁଁ ସିଡ଼ି ବନେଇଥିଲି କାଠରେ ସେଦିନ। ତ ଦେଖନ୍ତୁ। ଖୋଲିଲେ ହେବ। ତ ଇଏ ସକାଳୁ ଛାଞ୍ଚୁଛି, ସକାଳୁ ମାନେ 7ଟା 8ଟାରୁ ଛାଞ୍ଚୁଛି। ଆଉ ମୁଁ ବି ଆସିକି ଛାଞ୍ଚି ଦେଲି କେତେଟା। ତ ଦେଖନ୍ତୁ, ସେ ଛାଞ୍ଚୁଛି। ଆଉ କଳା ହେବ ନା, ଲସି ଲାଗିଲେ ଯେମିତି ବି କଳା ହେଇଯିବ ହାତରାକ। ଆଉ ଫ୍ରେଣ୍ଡସ୍, ମେଘ ହେଇଯାଉଛି ବୋଲି ମୁଁ ଟିକେ ଛାଞ୍ଚୁନି ଆମ୍ବର, ଆଉ ଶୁଖେଇ ହେଉନି ହେଲେ ଛାତ ଉପରେ, କାହିଁକିନା ମେଘ ଯଦି ହେଇଗଲା ବୋଲେ ଆମ୍ବଲ ଟିକେ ଶୁଖିବ ନାହିଁ ଭଲସେ, ଫିମ୍ପି ମାରିଲା ଭଳିଆ ହେବ।
ଫମ୍ପା ମାରିବ, ଫମ୍ପା ସେଟା।
ନା ହଉ, ଫମ୍ପା ହଉ ଫିମ୍ପି ହଉ, ଏ ତ କଞ୍ଚା ଆମ୍ବ, ସବୁ କଞ୍ଚା ଆମ୍ବ। ଏପଟେ ଏତେ ବି ପାଚି ନା, ତା ଆମ୍ବ ପାଚିବାର ଭରିଆ ବି ହେଇନାହିଁ ତା। ତ କଞ୍ଚା ଆମ୍ବ ଆଣି ଛାଞ୍ଚା ପଡ଼ିବ, କାହିଁକିନା ଆମ୍ବୁଲ ବି ଆମକୁ ଦରକାର ହେଉଛି। ଗଲା ଥର ଏତେ ଆମ୍ବ ଆସିନଥିଲା, ତ ଆମ୍ବୁଲ ବି କରାହେଇନଥିଲା। ସରିବ ଜଣେଇ ରାଗ।
ବାହାରି ନାହିଁ, ଅଧା କରିଛି।
ତ ଫ୍ରେଣ୍ଡ, ସେ ଜଣେ କାଟୁଛି, ତ ମୁଁ ତାକୁ ଟିକେ ସାହାଯ୍ୟ କରିବା ଦରକାର, କାହିଁକିନା ସିଏ ପାରୁନାହିଁ ହେଲେ। ଆଉ ଗୋଟେ ଦିନ ମୁଁ ସବୁ ଯେତିକି ଆମ୍ବ ଆଣିଥିଲି ତାଠୁ ଅଧିକ ଆମ୍ବ ଆଣିଥିଲି, ହେଲେ ମୁଁ ଜଣେ ଛାଞ୍ଚିଥିଲି, କିନ୍ତୁ ସେ ଛାଞ୍ଚି ପାରୁନାହିଁ, କାହିଁକିନା ତାର ଟିକେ ଦେହ ଟିକେ, ଆପଣ ଯେଉଁ କହିଲି, ତାକୁ ଟିକେ ମାନେ ମହାପୁରୁ ହେଇଯାଇଛି ଦେହ, ସେଥିପାଇଁ ତାର ଟିକେ ଦେହ ଟିକେ ଅସୁସ୍ଥ ଅଛି। ତ ମୁଁ ତାକୁ ହେଲ୍ପ କରିବା ଦରକାର। ମୁଁ ବି ଛାଞ୍ଚି ଦେଉଛି। ଅଧିକ ହେଇଯାଉଛି ତ ଥରେ ଥରେ। ମାନେ ମୁଁ ଗୋଟେ ଛାଞ୍ଚି ଦେବି, ଏ ନାଇଁ ନାଇଁ, ତା ମାନେ ମୁଁ ଦୁଇଟା ଛାଞ୍ଚି ଦେବି, ସେ ଗୋଟେ ଛାଞ୍ଚିଥିବ। ଯଦି ଆମେ ଦୁଇ ଜଣ ଭିତରେ ଆମେ କଣ୍ଟେଷ୍ଟ କରିବୁ। ତ ଦେଖନ୍ତୁ, ସେ ଛାଞ୍ଚୁଛି ଏପଟେ। ଆଉ ଫ୍ରେଣ୍ଡସ୍, ଆମ୍ବ ଯେତିକି ଯେତିକି ଆଣିଥିଲି ତା'ର ମାନେ ତିନି ଭାଗ ଚାରି ଭାଗରୁ ଭାଗେ ଦେଖନ୍ତୁ, ଚୁପା ଖାଲି ହେଇଯାଉଛି, ତ ସେଥିପାଇଁ ଆମ୍ବ ବି କମିଯାଉଛି। ଆଉ ଶୁଖିଲା ପରେ ତ ଆମ୍ବ ପୁରା କମିଯିବ। ହେଲେ ଏଇଟା ଏବେ କଟାଯିବ ନାହିଁ, ପରେ ଯାଇକି ବେଳାରେ ଯାଇକି ଏଇଟା କଟାଯିବ, ତାପରେ ଯାଇକି ଶୁଖାଯିବ। ଏବେ ତ ମୁଁ ଟିକେ ଆଉ ଫ୍ରେଣ୍ଡ, ସେତେବେଳେ ଦେଖିଥିଲି ଆମେ ଆମ୍ବ ଚାଞ୍ଚୁଥିଲୁ। ତ ଏବେ ମୁଁ ଗାଧେଇ ସାରିଛି ଆଉ ଖାଇସାରିଛି ବି। ତ ଏବେ ଆମ୍ବରା କାଟି ଦେଉଛୁ, ଫେଳା ଫେଳା କରିଦେଉଛୁ। ତାପରେ ଲୁଣରେ ବତୁରା ହେବ ଡେକ୍ଚିଟାରେ, ଲୁଣ ପାଣି କରିକି ତାପରେ ଯାଉ ଉପରେ ଶୁଖା ହେବ। ଦେଖନ୍ତୁ, ଏବେ ପୁରା କାଟା ଚାଲୁଛି ଆଉ କୋଇଲି ବି କାଟି ଦେଉଛୁ। ଆଉ ଚାରି ଫାଳ କରାହେଉଛି ଗୋଟେ ଆମ୍ବକୁ। ତ ଦେଖନ୍ତୁ, ଏଇଟା ଟାଙ୍ଗି, ଏଇଟା ଗୋଟେ କୁରାଢ଼ୀରେ ମୁଁ କାଟୁଥିଲି। ଆଉ ଏଇଟା କାଟିବା ପାଇଁ ହେଲେ ଗୋଟେ ମାନେ ଟ୍ରିକ୍ ଅଛି, ନହେଲେ ଏମିତି ହାଣିଲେ ଦୁଇ ଫାଳ ହେବ ନାହିଁ ଆମ୍ବ। ଇଏ ଗୁଣ୍ଡ ହେଇଯିବ ସିନା, ଦୁଇ ଫାଳ ହେବ ନାହିଁ। ତ ଟ୍ରିକ୍ ଅଛି। ଦେଖନ୍ତୁ, ଇଏ ଆମ୍ବର ଯେଉଁ ଏପଟେ ଅଛି, ତ ଏପଟ ସାଇଡ଼୍ ଯେଉଁଟା ଖାଲୁଆ ସାଇଡ଼୍, ସେପଟେ ଯଦି ସେ ଗାର ଗୋଟେ ଅଛି, ସେନ ଯଦି କୁରାଢ଼ି ପକେଇ ଯଦି ଆମେ ପକେଇବା ବୋଲେ ଯାଇକି ସେଟା ପୁରା ଭଲ ଭାବରେ ଚିରି ହେବ, ନହେଲେ ଚିରି ବି ହେବ ନାହିଁ। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଗୋଟେ ଆପଣମାନଙ୍କୁ। ଦେଖନ୍ତୁ, ଇଏ ଏପଟରୁ ବି କୋଇଲି କାଢ଼ୁଛି। ତ ମୁଁ ଏପଟେ ଚିରି ଚିରି ଦେଉଥିଲି। ଏପଟେ ଆମର ମାଆ ବି ପନିକିରେ ମୁଁ ଦୁଇ ଫାଳା କରିଦେଉଛି, ତ ସେପଟେ ପନିକିରେ ଆଉ ଥରେ ଚାରି ଫାଳା କରୁଛନ୍ତି। ଆଉ ଦେଖନ୍ତୁ, ଡେକ୍ଚିରେ ଏଇଟା ବତୁରେଇ ଦେଇ ସାରିଲୁଣି ହେଲେ ଆଉ ଏତିକି ଅଛି। ତ ଦେଖନ୍ତୁ, ଏଇ ଆମ୍ବଟା ମୁଁ ଚିରିକି ଦେଖେଇବି, କିନ୍ତୁ ନହେଲେ ବି ଚିରି ବି ହେବ ନାହିଁ। ଯେଉଁ ଗାର ଅଛି ଦେଖନ୍ତୁ, ଖାଲ ସାଇଡ଼୍ରେ ଯେଉଁ ଅଛି, ସେଟା ଏକା ଚୁଟଟା ପକାଇଲେ ଠିକ୍ସେ ଚିରିବ, ଦୁଇ ଫାଳା ହେବ, ନହେଲେ ହେବନି। ତ ହଲା ନାହିଁ ଭଲସେ, ତ ମୁଁ ଆଉ ଗୋଟେ ଦେଖାଇ ଦେଉଛି। ତ ଦେଖନ୍ତୁ, ଦୁଇ ଫାଳା ହେଇଗଲା। ମାନେ ଠିକ୍ ଜାଗାରେ ଚୁଟା ପଡ଼ିଲା ଏକା ଠିକ୍ସେ ଦୁଇ ଫାଳା ହେବ, ନହେଲେ ହେବ ନାହିଁ। ତାପରେ ତ ମା ଚାରି ଫାଳା କରୁଛନ୍ତି, ମୁଁ ଦୁଇ ଫାଳା କରି ଦେଇଦେବୁ, ସେମାନେ ଚାରି ଫାଳା କରୁଛନ୍ତି। ଏଇଟା ଲୁଣ ବତୁରେଇଛୁ? ଖାଲି ପାଣି?
ଖାଲି ପାଣିରେ ଆଗ ଧୁଆ।
ଧୁଆ ହବ ଆଗ?
ଆମ୍ବୁଲ କର।
ଆମ୍ବୁଲ କର। ତ ଦେଖନ୍ତୁ, ହାଣି ନ ମାନେ କାଟି ନ ଜାଣିଲେ ପନିକିରେ କାଟି ହେଇଯିବ। ମୁଁ ତ ପନିକିରେ କାଟିବି ବୋଲି ଭାବିଥିଲି, ଆଇଲି ତ କାଟି ଜାଣିଲି ନାହିଁ। ପ୍ରଥମେ କାଟୁଥିଲି, କାଟି ଜାଣିଲି ନାହିଁ। ତ ଦେଖନ୍ତୁ କେମିତି ମାନେ ପନିକିରେ କଟାଯାଉଛି। ତ ମୁଁ ବି କାଟି ଦେଉଛି, କାହିଁକିନା ନ କାଟିଲେ ବି ଦୁଇ ଫାଳା ନ କଲେ ସେପଟେ ଆମେ ଚାରି ଫାଳା କରିହେବ ନାହିଁ କି ଏପଟେ କୋଇଲି ବି କାଟୁନାହିଁ। ତ ଜଗିଛି ଏପଟରୁ ବି କୋଇଲି କାଟିବା ପାଇଁ।
ଏବେ ପୁରା କାଟି ସାରିଛୁ ଦେଖନ୍ତୁ, ଆଉ ଏଇଟା ପାଣିରେ ବତୁରେଇ ଦେଇଛୁ, ଆଉ କୋଇଲିଟାକୁ ବି କାଢ଼ି ଦେଇଛି। ଆଉ ଯୋଡ଼େ ଆମ୍ବ ଏରା ଛାଡ଼ି ଦେଇଛି, କାହିଁକିନା ଏରା ଆମ୍ବୁଲ ପାଇଁ ହେଉନାହିଁ, ସାଇଜ୍ ହେଉନାହିଁ, ତ ଏରା ରଖିଦେଇଛି। ଆଉ ଦେଖନ୍ତୁ ମା ବି କାଟୁଛନ୍ତି ଏବେ। ତ ଏରା କାଟି ସାରିଲା ପରେ ଏରା ବତୁରା ହେବ, ତାପରେ ଏଟା କାଢ଼ିକି ଶୁଖେଇବୁ ଟିକେ। ଏଇଟା ଆଜି ଶୁଖା ହେବ ନାହିଁ, ଏବେ ଖରା ଶୁଖିଲା ପରେ କାଲିକି ଆଉଥରେ ଲୁଣ ପାଣିରେ ଜୁଆ ହେବ, ତାପରେ ଯାଇ ଛାତ ଉପରେ ଶୁଖେଇଯିବୁ ଆମେ। ତ ଦେଖନ୍ତୁ, ଏରା ଆମ୍ବ ଚୋପା ନା ଜରି ଭଳିଆ ଦେଖାଯାଉଛି ଏରା ଦେଖନ୍ତୁ। ଆଉ ଏରାକ ଆମର ପୁଅଟେ ଜରି ବୋଲି କହୁଥିଲା, ହେଲେ ବେଡ଼ୁ ଆମର ଦେଖନ୍ତୁ ଉପରେ ଅଛି ସେ। ଆଉ କୋଇଲିଟାକୁ ବି ଶୁଖା ହେବ। ତ ଦେଖନ୍ତୁ କୋଇଲି। ଆର ତ ଟିକେ ଖରା ଶୁଖେଇ ସାରିକି ଶୁଖିଲା ପରେ କାଲିକି ଯାକ ଲୁଣ ପାଣିରେ ପକେଇକି ଆଉ ଥରେ କଢ଼ା ହେବ, ତାପରେ ଯାଇକି ଛାତ ଖରା ଶୁଖା ହେବ। ଆଉ ଶୁଖିଲା ପରେ ଏକା ଆମ୍ବୁଲ ହେବ। ଆଉ ଆମ୍ବୁଲ କରିବା ପାଇଁ ଗୋଟା ଲୁଣଟା ବହୁତ ବଢ଼ିଆ ରହିବ, କାହିଁକିନା ଗୁଣ୍ଡ ଲୁଣ ଟିକେ ଏତେ ବି ଇଏ ନାହିଁ, କିନ୍ତୁ ଭଲ ଲାଗିବ ନାହିଁ ଟିକେ। ଯେଉଁଟା ଗୋଟା ଲୁଣ ମାନେ କ'ଣ କି ଟେଳା ଟେଳା ଯେଉଁ ରହୁଛି, ସେ ଲୁଣଟା ସବୁଠୁ ଭଲ ରହିବ ଆମ୍ବୁଲ ପାଇଁ। ତ ଦେଖନ୍ତୁ।
ପଡ଼ିଯିବ ମୋର ମୁଣ୍ଡ ଉପରେ।
ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ବା ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆମେ ତ ଏଭଳି ହିଁ ଭିଡ଼ିଓ ବନାଉଛୁ, ପ୍ରତ୍ୟେକ ଦିନ ଡେଲି ଡେଲି ଭିଡ଼ିଓ ବନାଉଛୁ। ତ ଆପଣମାନେ ପ୍ରତ୍ୟେକ ଦିନ ଏଇ ଚ୍ୟାନେଲରେ ଏଭଳି ଭିଡ଼ିଓ ପାଇପାରିବେ। ଗାଁ ଗହଳିରେ ଯାହା ବି କରୁଛୁ ଆମେ, ତ ଆପଣଙ୍କୁ ସବୁ ଦେଖାଉଛୁ। କୌଣସି ଜିନିଷ ଆମେ ଦେଖାଇବାକୁ ଚାହୁଁନାହିଁ ଫ୍ରେଣ୍ଡସ୍, ବାସ୍ତବରେ ଆମେ ଯାହା ସେଇଟା ହିଁ ଆପଣଙ୍କୁ ଦେଖାଉଛୁ। ତ ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।